କଲ୍ୟାଣସିଂପୁରରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ମହାପ୍ରଶିକ୍ଷଣ ଦିବସ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂପୁର ବ୍ଲକ ଅଧୀନସ୍ଥ କଲ୍ୟାଣସିଂପୁର ମଣ୍ଡଳ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ 19 ମାର୍ଚ୍ଚ 2026 ତାରିଖରେ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ମହାପ୍ରଶିକ୍ଷଣ ଦିବସ ଗମ୍ଭୀର ଏବଂ ଉତ୍ସାହପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମଟି ଅଜିତ ପାଣିଗ୍ରାହୀଙ୍କ ନେତୃତ୍ୱରେ ସୁସଂଗଠିତ ଭାବେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ବୈଠକର ମୁଖ୍ୟ ବକ୍ତା ଭାବେ ସନ୍ତୋଷ ତାଣ୍ଡି ମହୋଦୟ ଉପସ୍ଥିତ ରହିଥିଲେ। ସେ ସଂଗଠନକୁ କିପରି ଆହୁରି ସୁଦୃଢ଼ ଓ ସକ୍ରିୟ କରାଯାଇପାରିବ, ସେଥିପାଇଁ ଉପଦେଶ ଦେଇଥିଲେ। ସେ ତାଙ୍କ ଉଦ୍ବୋଧନରେ କହିଥିଲେ, ଦଳର ମୂଳ ଶକ୍ତି ହେଉଛନ୍ତି କାର୍ଯ୍ୟକର୍ତ୍ତା, ତେଣୁ ସମସ୍ତଙ୍କୁ ଏକତା ଓ ଶୃଙ୍ଖଳା ସହିତ କାମ କରିବା ଆବଶ୍ୟକ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସଞ୍ଜୁ ତିଆକା ଓ ଜଗା ଭତ୍ରିଆଙ୍କ ନେତୃତ୍ୱରେ ବିଜେଡି ଓ କଂଗ୍ରେସ ଦଳର କିଛି କର୍ମୀ ବିଜେପିର କାର୍ଯ୍ୟଧାରା ଓ ନୀତିରେ ପ୍ରଭାବିତ ହୋଇ ବିଜେପିରେ ଔପଚାରିକ ଭାବେ ସାମିଲ ହୋଇଥିଲେ। ଏ ଯୋଗଦାନ କାର୍ଯ୍ୟକ୍ରମ ଦଳର ପକ୍ଷରେ ନୂତନ ଉତ୍ସାହ ଓ ଶକ୍ତି ସୃଷ୍ଟି କରିଥିବା ବୋଲି ଦେଖାଦେଉଛି। ବିଜେପିରେ ଯୋଗ ଦେଇଥିବା କର୍ମୀଙ୍କ ମଧ୍ୟରେ ଗୌରୀ ପୂଜାରୀ, ମୋହିତ ପୂଜାରୀ, ଦୀପକ ପ୍ରସ୍କା, ଗୋବିନ୍ଦ ପ୍ରସ୍କା, ଜମାନା ପୁରୁଷୋତ୍ତମ, ମନୋଜ କୌଶଲ୍ୟା, ଯୁଧିଷ୍ଠି କର୍କାରିଆ, ଅଭିମନ୍ୟୁ, ମହେନ୍ଦ୍ର କିଶୋର ସୁର୍ଜାଳ, ସୁରେଶ ହଳଦିଆ, ପାରିକିତ ଓ ସୁଶାନ୍ତ ମୁଖ୍ୟ ଥିଲେ। ସମଗ୍ର କାର୍ଯ୍ୟକ୍ରମଟି ସଫଳ ଭାବେ ସମାପ୍ତ ହୋଇଥିବା ସହିତ ସ୍ଥାନୀୟ ରାଜନୈତିକ ପରିବେଶରେ ଏହାର ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ରାୟଗଡ଼ା ଜିଲ୍ଲାରୁ କଲ୍ୟାଣସିଂହପୁର ବ୍ଲକ ପ୍ରତିନିଧି ନିରଞ୍ଜନ ମହାନନ୍ଦିଆଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।